ସେପଟେ କୋରାପୁଟ ଜୟପୁରରେ ବିଜେପି ପକ୍ଷରୁ ନିର୍ବାଚନୀ ପ୍ରଚାର କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ବିଜେପିର ପ୍ରଚାର ପ୍ରସାର ପାଇଁ କିଭଳି ରହିଛି ଜୟପୁରର ସ୍ଥିତି, ରିଏଲ ଲାଇଫରୁ ରିଏଲ ଲାଇଫ, ତାଙ୍କ ସହିତ ଆମେ କଥା ହେବା। ଆସନ୍ତୁ, ଆମ ସହିତ ଅଛନ୍ତି ପିଙ୍କି ପ୍ରଧାନ। ବର୍ତ୍ତମାନ ସମୟରେ ବିଜେପି ପାଇଁ ପ୍ରଚାର ଅଭିଯାନ ଆପଣ ଯୋଡ଼ିଛନ୍ତି, ଭୁବନେଶ୍ୱର ସିଧାସଳଖ ଜୟପୁର, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, କେବଳ ଭୁବନେଶ୍ୱରରୁ ନୁହେଁ, ଆ ପୂର୍ବରୁ ଆମେ ଏଥିରୁ ରାୟଗଡ଼ାରେ ବି ଥିଲୁ, କୋରାପୁଟ। ଏବଂ ପ୍ରଚାର ଆମର ଗୋଟିଏ କଥା, ଦିଲ୍ଲୀ ସହିତ ପଲ୍ଲୀକୁ ଯୋଡ଼ିବାର କଥା ଏବଂ ଯାହା ଯାହା ବିକାଶର ଧାରା ଆରମ୍ଭ ହେଇଯାଇଛି ଭାରତବର୍ଷରେ ଦୀର୍ଘ 2.5 ବର୍ଷ କାଳ, ସେଇ ଧାରାରେ କେମିତି ଆମର ଓଡ଼ିଶାର ମଧ୍ୟ ବିକାଶ ଘଟିବ ଏବଂ ଯାହା ଯାହା ଯୋଜନା ହଉଛି ଦରିଦ୍ର ଏବଂ ସବୁଠୁ ମାନେ ସମାଜର ସବୁଠୁ ଅନ୍ତିମ ବର୍ଗର ଲୋକଙ୍କ ପାଇଁ, ସେଇଟା କିପରି ପହଞ୍ଚି ପାରିବ, ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ହଉଛି ଆମର ମୂଳ ମୁଦ୍ଦା।
ବର୍ତ୍ତମାନ ସମୟରେ ଦିଲ୍ଲୀରେ ମୋଦିଙ୍କ ସରକାର, ରାଜ୍ୟରେ ବିଜେଡି ସରକାର ନବୀନଙ୍କର, କୋରାପୁଟରେ ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ରହିଛି। ସେଭଳି ସ୍ଥିତିରେ ଆପଣ ପ୍ରଚାରକ ରୂପେ ଆସିଛନ୍ତି, କିଭଳି ରହିଛି ବର୍ତ୍ତମାନ ଏ ପ୍ରଚାର ପ୍ରସାରକୁ ଆପଣ କଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସକୁ ଲୋକମାନେ ରିଜେକ୍ଟ କରିସାରିଲେଣି। କଂଗ୍ରେସର ସ୍ଥିତି ବହୁତ ହି ଖରାପ ଏବଂ ଓଡ଼ିଶାରେ ମଧ୍ୟ ଲୋକ କଂଗ୍ରେସକୁ ଭୋଗି ସାରିଛନ୍ତି ବହୁତ ବହୁତ ବର୍ଷ ଧରି ଏବଂ କଂଗ୍ରେସକୁ ମଧ୍ୟ ଗାଦିଚ୍ୟୁତ କରିଛନ୍ତି। ତେଣୁ କଂଗ୍ରେସର ପ୍ରଶ୍ନ ଉଠୁନି ଏବଂ ଲୋକେ ଏଇଠି ମଧ୍ୟ କଂଗ୍ରେସ ଯଦି ବି ଅଛି, କୌଣସି ବିକାଶର ଧାରା ଆପଣ ଦେଖନ୍ତୁ, ମାନେ କୋଉଠି ନା କୋଉଠି ବହୁତ ହି ପଛରେ ଅଛି ଏ ଅଞ୍ଚଳ। ଆଦିବାସୀ ଭାଇ ଭଉଣୀ ମାନେ ସବୁଠୁ ଅବହେଳିତ। ତେଣୁ ବର୍ତ୍ତମାନ ଯଦି ଆମେ ବିଜେଡି କଥା କହିବା, ତେବେ ବିଜେଡି ମଧ୍ୟ 17 ବର୍ଷର ସ୍ଥାଣୁ ଏବଂ ଅପାରଗ ସରକାର। ବହୁତ କିଛି ସେ କରୁଛି ବୋଲି ବାହାଦୁରୀ ନେଉଛି, କିନ୍ତୁ ଆପଣ ଯଦି ଜାଗାକୁ ଆସିବେ ଦେଖିବେ କୌଣସି କିଛି କାମ ହେଇନି। ତେଣୁ ଆଜି ଯଦି କୌଣସି ଗରିବ କିମ୍ବା ଆଦିବାସୀ ଭାଇ ଭଉଣୀ ଯଦି ଚାହୁଁଛନ୍ତି ବିକାଶ, କେବଳ ମୋଦି ହିଁ ସେଇଟା ଆଣିପାରିବେ, ସେମାନେ ବୁଝି ସାରିଲେଣି। ତେଣୁ କୋଉଠି ନା କୋଉଠି ସେମାନେ ମୋଦିଙ୍କ ସହିତ ଯୋଡି ହେବା ପାଇଁ ଚାହୁଁଛନ୍ତି।
ବର୍ତ୍ତମାନ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ ବର୍ତ୍ତମାନ ହିରୋ ହିରୋଇନକୁ ନେଇ ଲୋକମାନେ ଅଧିକ ଆକର୍ଷଣ ନା କାମକୁ ନେଇକରି କିଛି ଆକର୍ଷଣ ରହୁଛନ୍ତି, କିଭଳି ଦେଖୁଛନ୍ତି, କଣ କହିବେ?
ଅଭିନେତା ଅଭିନେତ୍ରୀଙ୍କୁ ଦେଇ ଲୋକଙ୍କର ଆକର୍ଷଣଟା ହଉଛି ଅଲଗା ପ୍ରକାର ଭଲ ପାଇବା, ସେଇଟା ରହିବ ଏବଂ ସେଇଟା ସ୍ୱାଭାବିକ, ସେଥିରେ କୌଣସି ଖରାପ କଥା ନାହିଁ। କିନ୍ତୁ ବାକି ଦଳ ବହୁତ କିଛି ଇମ୍ପୋର୍ଟାଣ୍ଟ। ଦଳ କଣ କରୁଛି, ଦଳ ପ୍ରତି କେତେ ବିଶ୍ୱାସ ଅଛି, ଦଳ କୋଉ ଦଳ କେତେ ପାରିବାର, ସେଇଟା ହିଁ ହଉଛି ମୂଳ ମୁଦ୍ଦା।
ନିଶ୍ଚିତ ଉପରେ ଯାହା ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, ଦଳ ଇମ୍ପୋର୍ଟାଣ୍ଟ ରହିଛି, ହିରୋ ହିରୋଇନର ଇମ୍ପୋର୍ଟାଣ୍ଟଟା ସେତିକି ନାହିଁ, କିନ୍ତୁ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା। ଇଏ ଥିଲେ ହେଉଛନ୍ତି ଆମ ସହିତ ପିଙ୍କି ପ୍ରଧାନ। ରଣାପାଲୁରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ।